ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ସୃଜନ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ପ୍ରତିଦିନ ଆପଣମାନେ କବିତା ଆସର ଶୁଣୁଛନ୍ତି। ଆଜି ଆସନ୍ତୁ ଏକ ଗଳ୍ପ ଆସରକୁ ଯିବା। ଆଜିର ଏହି ଆଭାସୀ ଗଳ୍ପ ଆସରରେ ଗଳ୍ପର ଶୀର୍ଷକ ଦଶହରା ଭେଟି। ଶୀର୍ଷକ ଦଶହରା ଭେଟି। ମହାଳୟା 5 ଦିନ ପୂର୍ବରୁ ସ୍ମିତା ଓ ପ୍ରଦୀପର ବାହାଘର ହୋଇଥାଏ। ଦୁହେଁ ପରସ୍ପରକୁ ଖୁବ୍ ଭଲ ପାଆନ୍ତି। ସେମାନେ ଦୁହେଁ ପ୍ରଥମ ଥର ପାଇଁ ମହାଳୟା ଦିନ ମଣ୍ଡପରେ ମାଆଙ୍କ ଦର୍ଶନ କରିବା ପାଇଁ ବାହାରନ୍ତି। ଏକ ସୁନ୍ଦର ରମଣୀୟ ସ୍ଥାନକୁ ମଧ୍ୟ ବୁଲିବାକୁ ଯାଆନ୍ତି। ସ୍ମିତା କବିତା ଲେଖିବାକୁ ଭଲ ପାଏ, ହେଲେ ଏକଥା ପ୍ରଦୀପକୁ ଜଣା ନଥାଏ। ସେ ବାଟରେ ଯାଉଥିବା ସମୟରେ ଏକ ଛୋଟ କବିତା ଲେଖୁଥାଏ, ହେଲେ ପ୍ରଦୀପ ଜାଣିପାରୁନଥାଏ। ଦୁହିଁଙ୍କ ମନରେ ଗୋଟାଏ କଥା, ସେମାନେ ପରସ୍ପରକୁ ପ୍ରଥମ ଥର କିଛି ଉପହାର ଦେବେ। ହେଲେ ସ୍ମିତା ତା ଶାଶୁଘର ବିଷୟରେ କିଛି ଜାଣି ନାହିଁ, କାହିଁକିନା ସେ ନୂଆ କରି ବୋହୂ ହୋଇ ଆସିଛି। ତେଣୁ ସେ ତା ଜୀବନର ସବୁଠାରୁ ପ୍ରିୟ କବିତାଟିଏ ପ୍ରଦୀପକୁ ଭେଟି ଦେବାକୁ ମନସ୍ଥ କଲା। ହେଲେ ସେ କେବେ ଭେଟିଦେବ ସେ କଥା ସେ ମନେ ମନେ ଭାବୁଥାଏ। ଏହାରି ଭିତରେ ସେମାନେ ଯେଉଁ ସ୍ଥାନକୁ ବୁଲିବା ପାଇଁ ଯାଇଥିଲେ ସେଠାରେ ପହଞ୍ଚିଗଲେ। ହେଲେ ସ୍ମିତା ତାର ଭାବରେ ଅଟଳ। ତେଣୁ ସେ କହିଲା, ତୁମେ ଟିକେ ଅପେକ୍ଷା କର, ମୁଁ ଯାଉଛି। ହେଲେ ସ୍ମିତାର କବିତା ଲେଖା ଶେଷ ହେଲା ନାହିଁ। ତେଣୁ ସେ ତାକୁ ଅଧାରେ ରଖିଲା ଓ ଦୁହେଁ ବୁଲିବା ପାଇଁ ବାହାରିଗଲେ। ବୁଲାବୁଲି କରିବା ସମୟରେ ସ୍ମିତାର ମନ ବୁଲାବୁଲିରେ ନଥାଏ। ସେ କେବେ ପ୍ରଦୀପକୁ ତା ମନର କବିତା ଭେଟିଦେବ ସେଇ କଥା ସେ ଭାବୁଥାଏ। ବୁଲି ବୁଲି ଅନେକ ବାଟ ବୁଲିଲେ। ବୁଲାବୁଲି ସମୟରେ ସ୍ମିତାର ମନ ଅନ୍ୟ ଆଡ଼େ ଥିବାର ପ୍ରଦୀପ ଜାଣିପାରିଲେ। ତେଣୁ ସେ ସେଦିନ ଆଉ ବୁଲାବୁଲି ନକରି ଲଜ୍କୁ ଫେରିଗଲେ। ସେଦିନ ରାତିରେ ସ୍ମିତା ଆଖିରେ ନିଦ ନଥାଏ। ରାତି ସାରା ସେ କବିତାଟି ଲେଖୁଥିଲା ଯେ ଲେଖୁଥାଏ। ଶେଷରେ ସେ ଦଶହରାରେ ପ୍ରଦୀପକୁ ଭେଟିଦେବ ବୋଲି ଭାବିଲା। ଲେଖାଲେଖି ଶେଷ କରି ସ୍ମିତା ଭୋର ସମୟରେ 2 ଘଣ୍ଟା ଶୋଇଗଲା। ସେହି ସମୟରେ ପ୍ରଦୀପଙ୍କ ନିଦ ଭାଙ୍ଗିଗଲା। ସେ ଦେଖିଲେ ବିଛଣା ଉପରେ ଗୋଟାଏ ଡାଏରୀ ଆଉ କଲମଟିଏ ପଡ଼ିଛି। ତେଣୁ ସେ ତାକୁ ଖାଲି ଖୋଲି ଦେଖିଲେ। ସେ ଦେଖନ୍ତି ତ ସେ ଡାଏରୀରେ କେବଳ କବିତା ଆଉ କବିତାର ବାସ୍ନା। ତେଣୁ ପ୍ରଦୀପ ଜାଣିପାରିଲେ ଯେ ସ୍ମିତାର ବଡ଼ ଖୁସି ହେଉଛି କବିତା ରଚନା। ସେ ଡାଏରୀରେ ଲେଖା ଥିଲା, ଯେବେ ମୁଁ ଏହିସବୁ କବିତାକୁ ନେଇ ପୁସ୍ତକ କରିବି, ସେଇଦିନ ଯାଇ ମୋ କବିତା ଲେଖା ସଫଳ ହେବ। ସତରେ। ତେଣୁ ପ୍ରଦୀପ ସେଥିରେ ଥିବା କବିତାକୁ ନେଇ ଏକ ସ୍ୱତନ୍ତ୍ର ପୁସ୍ତକ ପ୍ରସ୍ତୁତ କଲେ। ହେଲେ ଏକଥା ସ୍ମିତାକୁ ଜଣା ନଥିଲା କି ଜଣେଇ ନଥିଲେ। ଏହାରି ଭିତରେ ପ୍ରଦୀପ ତାଙ୍କ ବନ୍ଧୁଙ୍କ ସହାୟତାରେ ପୁସ୍ତକଟିକୁ ପ୍ରସ୍ତୁତ କରି, ଚଳଚଞ୍ଚଳ ପ୍ରସ୍ତୁତ କରି ଘରେ ଆଣି ରଖିଥାନ୍ତି। ତହିଁ ପରଦିନ ପୁଣି ସେମାନେ ବୁଲାବୁଲି ପାଇଁ ବାହାରିଗଲେ। ସେଦିନ ଥାଏ ଷଷ୍ଠୀ ପୂଜା। ସକାଳେ ସ୍ନାନ କରି ସେମାନେ ବୁଲାବୁଲି ପାଇଁ ଗଲେ। ପ୍ରଥମେ ଗୋଟିଏ ସ୍ଥାନରେ ମା ଦୁର୍ଗାଙ୍କ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରି ସେମାନେ ଗଲାକାଲିର ବାକି ସ୍ଥାନ ବୁଲିବା ପାଇଁ ବାହାରିଗଲେ। ସେଠାରେ ପହଞ୍ଚି ସେମାନେ ବୁଲାବୁଲି କରି ସନ୍ଧ୍ୟାରେ ପୁଣି ଥରେ ଲଜ୍କୁ ଫେରିଲେ ଏବଂ ରହିଲେ। ଲଜ୍କୁ ଯିବା ରାସ୍ତାରେ ମଣ୍ଡପ ପାଖରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। ସେଇଠୁ ଲଜ୍ର ଦୂରତା 1 କିଲୋମିଟର। ତେଣୁ ସେମାନେ ସେଠାରେ ଯେଉଁ ମଞ୍ଚସ୍ଥ ହେଉଥିବା ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ରହିଗଲେ। ଏହାରି ଭିତରେ ଏକ ପ୍ରତିଯୋଗିତା ହଠାତ୍ ଆୟୋଜିତ ହେଲା। ପ୍ରତିଯୋଗିତାଟି ଥିଲା ଶ୍ରେଷ୍ଠ ଯୋଡ଼ିର ପ୍ରତିଯୋଗିତା। ତେଣୁ ସେଠାରେ ସେମାନେ ଅଂଶଗ୍ରହଣ କଲେ। ସେଠାରେ ପ୍ରତିଯୋଗୀମାନଙ୍କ ମଧ୍ୟରେ ଅନେକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହେଲା। ଧୀରେ ଧୀରେ ପ୍ରତିଯୋଗିତା ମଧ୍ୟ ବଢ଼ିବାକୁ ଲାଗିଲା। ଶେଷରେ ବିଜେତା ଘୋଷଣା ହେଲା। ସେଇ ପ୍ରତିଯୋଗିତାର ବିଜେତା ହେଲେ ସ୍ମିତା ଓ ପ୍ରଦୀପ। ହେଲେ ଏତେ ବଡ଼ ପୁରସ୍କାର ଲାଭ କରି ମଧ୍ୟ ସ୍ମିତା ଓ ପ୍ରଦୀପର ମନରେ ଖୁସି ନଥାଏ।
କାରଣ ଜାଣିଛନ୍ତି? କାରଣ ଦୁହେଁ ସେଇ ଗୋଟିଏ ଦିନକୁ ଅପେକ୍ଷା କରି ରହିଛନ୍ତି, ବିଜୟା ଦଶମୀ। କେବେ ପାହିବ ନବମୀ ନିଶି ଆଉ ଉଦୟ ହେବ ଦଶମୀର ସୁନେଲି ଆକାଶ। 2 ଦିନରେ ସେମାନେ ବୁଲାବୁଲି ଶେଷ କରି ସେମାନେ ଘରକୁ ଫେରିଲେ। ଅଷ୍ଟମୀ ଦିନ ଅପରାହ୍ନରେ ଘରେ ପହଞ୍ଚିଗଲେ। ଘରେ ପହଞ୍ଚି ସେମାନେ ରାତିରେ ତାଙ୍କ ପାଖରେ ଥିବା ପାଖାପାଖି ଘର ପାଖାପାଖି ଥିବା ମଣ୍ଡପ ଗୁଡ଼ିକ ବୁଲିଲେ, ମାଆଙ୍କ ଦର୍ଶନ କଲେ, ଯାନିଯାତ୍ରା ବୁଲିଲେ। ସେଇଠୁ ଅନେକ କିଛି କିଣାକିଣି କଲେ ମଧ୍ୟ ଏବଂ ଘରକୁ ଫେରିଲେ। ନବମୀରେ ମାଆଙ୍କ ଶେଷ ଦର୍ଶନ ପାଇଁ ପୁଣି ରାତିରେ ମଣ୍ଡପକୁ ବାହାରିଗଲେ। ମଣ୍ଡପରୁ ଫେରି ଦୁହେଁ ଶୋଇବା ପାଇଁ ଗଲେ, ହେଲେ ନିଦ ହେଉନି। ଆଖି ଟିକିଏ ଲାଗିଯାଉଛି, ପୁଣି ଖୋଲିଯାଏ, ପୁଣି ଲାଗୁଛି, ପୁଣି ଖୋଲିଯାଉଛି। ଏହାରି ଭିତରେ ରାତି ପାହି ସକାଳ ହୋଇଗଲା। ଦୁହେଁ ପରସ୍ପର ମୁହଁକୁ ଚାହିଁ ମୁରୁକି ହସିଦେଲେ, ହା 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 ହା। ଏହାପରେ ସ୍ମିତା ଯାଇ ତା ଉପହାରକୁ ନେଇ ପ୍ରଦୀପକୁ ଦେବା ସମୟରେ ପ୍ରଦୀପ ସ୍ମିତାର ଲେଖାକୁ ନେଇ ପ୍ରସ୍ତୁତ କରିଥିବା ପୁସ୍ତକକୁ ନେଇ ସ୍ମିତାକୁ ଦେଲେ। ଦୁହେଁ ପରସ୍ପରକୁ ଏକା ସମୟରେ ଉପହାର ଦେଲେ। ଆହା, ଟିକେ ଅଟଖଟ ଲାଗୁନି ସତରେ? ଉଭୟଙ୍କ ପୁରସ୍କାର, ଉଭୟଙ୍କ ଉପହାର ପରସ୍ପର ପ୍ରତି ଆଦାନ ପ୍ରଦାନ ବେଳେ ଦୁହିଁଙ୍କ ମୁଖରେ ଏକ ପୁଣି ସ୍ମିତ ହାସ୍ୟ ଫୁଟି ଉଠିଲା। ଠିକ୍ ସେହି ସମୟରେ ଦୁଃଖ ନିଜ ନିଜର, କ୍ଷମା କରିବେ, ଠିକ୍ ସେହି ସମୟରେ ନିଜ ନିଜର ଉପହାରକୁ ପରସ୍ପର ଖୋଲିଲେ। ସ୍ମିତା ତାର ଉପହାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ପ୍ରଦୀପ ତାର ଉପହାରକୁ ଖୋଲି ସ୍ମିତା ଲେଖିଥିବା କବିତାଟିକୁ ପଢ଼ିଲା। ଦୁହେଁ ତାଙ୍କର ଉପହାର ପାଇ ଖୁସି ହେଲେ। ସତରେ ଏ ପ୍ରେମ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦିଓ ପ୍ରେମ କବିତାଟି ଆମେ କାହାଣୀରେ ସଂଯୁକ୍ତ କରିନାହୁଁ, କବିତାଟି ଆପଣମାନଙ୍କ ପାଇଁ ନିଶ୍ଚିତ ଆଉଥରେ ଆଣିବୁ। ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏବଂ ଆଗାମୀ ଏଭଳି କାହାଣୀ କବିତା ଶୁଣିବା ପାଇଁ ଆଭାସୀ ମାଧ୍ୟମରେ ସୃଜନ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।